ହଁ।
ଦେଖ ଅଜା
ନାତୁଣୀ ରହସ୍ୟ, ଦେଖ ଅଜା ନାତୁଣୀ ରହସ୍ୟ।
ମନ ମନ୍ଦିରେ ପଶ, ମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ଦେଖ, ଏବେ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଗଞ୍ଜାମରେ ପ୍ରାୟ 20-25ଟି ଛାତ୍ର ଦଳ ବର୍ତ୍ତମାନ ଚାଲୁଛି। ହେଲେ ତ ପୁଅ ପିଲାରେ ନାଟ ଗଲାନି।
ନା।
ପ୍ରତ୍ୟେକ ଦଳରେ ଝିଅ ପିଲା।
ଝିଅ ପିଲା।
ଝିଅ ପିଲା ନହେଲେ ନାଟ ଚାଲିବନି।
ନା ନା।
ହେଲେ ସବୁ ଯାକ ଝିଅ କହୁଛନ୍ତି ମତେ ନାତୁଣୀ।
ମୁଁ ଆଜ୍ଞା ଗୋଟେ ଭଉଣୀ। ମୁଁ ଭଉଣୀ।
ଶଳା ଭାଉଜ।
ଗୋଟେ ମା ପେଟରୁ ଜନ୍ମ ହେଇକି ଶଳା ଭାଉଜ।
ଶଳା ଭାଉଜ।
ଭଉଣୀ।
ହେଲେ ସମୟ ହେଇଗଲେ ନାତି ନାତୁଣୀ ମାନଙ୍କ ତୁଲ୍ୟ କମାନ୍ତ ହେଇକି ଏ ଦୁନିଆରୁ ପଳେଇବା। ବୟସ ହେଇଗଲେ ନାତି ଆଉ ନାତୁଣୀ ମାନଙ୍କ ସହିତ ଅଜା
ହସଗମାତ ହେଇକିରି ପଳେଇବେ।
ହେଲେ ଅମନ ଅଜା ନାତୁଣୀ ରହସ୍ୟ।
ଅମନ ମନ୍ଦିରେ ପଶ।
ଯୋଉ ଅମନ, ସୁମନ, ତୁମନ, କୁମନ, ବିମନ, ପଞ୍ଚମନ ନାହିଁ?
ପଞ୍ଚମନ।
ଶରୀର ତତ୍ତ୍ୱ ଉପରେ କହୁଛି। ଦେଖ, ଅଜାକୁ 12 13,
ନାତୁଣୀ କି 15, ଅଜାକୁ ସେ 12 13, ନାତୁଣୀ କି 15।
ଛାଡୁଛନ୍ତି କଣ?
ଏଇଟା ଆନ୍ଧ୍ରା ନାଟ।
ପୋକ ପୋକ କହିଲେ।
ଅଜାକୁ 12 13, ନାତୁଣୀ କି 15। 12 ଆଉ 13 ମିଶେଇଲେ କେତେ ହେଲା ନାତୁଣୀ?
25।
ଦେଖ ବା, ଇଏ 25 କହିଲେ ସେ କହୁଛି ବସିଛି।
ବସିଛି ହେ।
25 ଇଏ କହୁଛି, ସେ କହୁଛି ବସିଛି।
ବେଲେ ତାର ମେଲା ହେଇଯାଇଛି ଦାନ୍ତଟା।
ପବନ ପଳଉଛି।
କଣ କ 25। 25 ହେଲା ଏବେ। ହେଲା, ଟିକେ ଟିକେ ହେଲା।
ଅଜାକୁ 12 13, ନାତୁଣୀ କି 15।
13, 15।
12 ଆଉ 13 ମିଶେଇଲେ କେତେ ହେଲା? 25। 25 କି 15, ଉଣାଧିକ କେତେ? 10।
10।
ଜୀବାତ୍ମା ସହିତ 10 ଲିଟା ପରେ ପରମାତ୍ମା ଆସିକି ମିଳନ ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ଆସି ଯୋଗ ହେଲା, ସେତେବେଳେ କଣ ହେଲା?
ହୁଏ। କଣ ହେଲା?
ନା ଯୁବା ବୟସ
ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମାର ଆସି ଯୋଗ ହେଲା, ସେତେବେଳେ ଜୀବ ପରମାତ୍ମାଙ୍କର ଖେଳ ରହସ୍ୟ ଚାଲିଲା। ଇଆଡ଼େ ମଧ୍ୟ ଆମର ଯୁବା ବୟସ ଖେଳ ରହସ୍ୟ ଓଡ଼ା ଯେମିତି 15-16 ବର୍ଷର ଟୋକି, ମତେ ମଧ୍ୟ ସେତେ ଦିନ ହେଇନି ନା, ମତେ ମଧ୍ୟ ସେତେ ଦିନ ହେଇନି ନା, ଏବର ଟୋକାଟା ଭଳିଆ ଦେଖାଯାଉଛି।
ଚାଲିଛି ଚାଲିଛି। ଅଜା ଅଜା, ଆଜିକାଲି ତମେ ନାଇଁ କି କଲେଜର ପାଠ ପଢିଲା ଟୋକାଟା ଭଳିଆ ଦଉଛ ଯେ, ହେଲେ କଣ ହବ, ତମ ଗୋଡ ଆଡୁ ଦେଖିଲା ବେଳକୁ ତ ଧରା ପଡି ଯାଉଛି ଆଉ।
ଆଡୁ କଣ ହେଇଛି? ଓ ଗୋଡ ଆଡୁ ଟିକେ
ବୋଲେ ଢାଳିଆ ହେଇଯାଇଛି।
ପିଣ୍ଡି ପଡିଗଲାଣି।
ଏ ନାତୁଣୀ, ମୁଁ ଯେତିକି ଦିନ ଆ ଭିତରେ ଘୁରି ହେଲାଣି, ଦୀର୍ଘ ବର୍ଷେ ନାହିଁ, 2 ବର୍ଷ ନାହିଁ, 50 ବର୍ଷ ଘୋରି ହେଲେ, ତମେ ସେମିତି ଘୋରି ହେଲେ ତମର ଚମରୁମ ରହିବନି ଲୋ ମା, ନାଣ୍ଡି ଉଠିଯିବ।
ଆଚ୍ଛା। ବୁଢା ହେଲେଣି, ବୁଢାର ଆହୁରି ରଙ୍ଗ ଯାଇ।
କଣ କହୁଥିଲ? ବୁଢା କଣ? ଯେତେ ବୁଢା ସେତେ ଲୋକ।
କଣ?
କହିବା କଥା, ବୁଢା ହେଲେ କଣ ତାର ଆମ୍ବିଳି ବଢୁଛି କି ଲୋ? କହିବା କଥା, ଯେତିକି ବୁଢା ହଉଛି ସେତିକି ଆମ୍ବିଳି ବଢୁଛି।
ମୋର ମଧ୍ୟ ବୁଢା
ପଇସା ପତ୍ର ଦରକାର।
ବୃଦ୍ଧସ୍ୟ କଣ କହୁନାହାନ୍ତି?
ନହେଲେ ଏ ସମୟରେ ତମେ ଏବେ ନାଟକ ଆସିଥାନ୍ତି, ତମକୁ ସେତିକି ରଙ୍ଗ ଲୋଡା ନା ଆମ ଛାଡି ରହିବ।
ନାଇଁ, ପଇସା। ଏବେ ପଇସା ଦରକାର, ପଇସା।
ଏ ମାଙ୍କଡ କଣ ବୁଢା ହେଇଗଲେ ସେ କଣ ଗଛ ଚଢୁନି?
ଆମ ଭଳିଆ ଆଉ ଚଢି ପାରିବନି। କଣ ହେବ?
ଯୁବା ବୟସ ଖେଳ ରହସ୍ୟ।
ଖେଳ ରହସ୍ୟ।
ଆମର କେମିତି ଖେଳ ଚାଲିଛି।
ଚାଲିଛି।
ହଁ।
ସେଥିପାଇଁ ତମେ ନାତୁଣୀ ମାନଙ୍କୁ ଭୁଲି ପାଉନ। ହଁ।
ହେଲେ ଏ ପଦୁଟା କହିଦେଲେ ଅଜାକୁ ଅପମାନ ହେଇଯିବ।
ନାଇଁ ନାଇଁ, କହିବାକୁ ପଡିବ, କହିବାକୁ ପଡିବ।
ଜାଣିକି ଟିକେ ପରେ ପେଲି ଦେଲେ ଜାଣିକି ଭିଡ଼ି ଧରି ଦଉଛନ୍ତି।
ପିଲା କରୁଛନ୍ତି।
ତମେ ଫିଟେଇକି କହୁନ ବା।
କହିଲେ ଅପମାନ ଲାଗିବ।
କୁହ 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 କୁହ।
ନ କହିଲେ ଏମାନେ ଛାଡ଼ିବେନି।
କହିବାକୁ ପଡିବ।
ଦେଖ ଦେଖ, ମୋ ନାତୁଣୀ ସମସ୍ତେ ମାତି, ନାତୁଣୀ ସମସ୍ତେ ମାତି।
ଅଜା ଗର୍ଭବାସ, ଅଜା ନାତୁଣୀ ଅଜା।
ନାତୁଣୀ ସମସ୍ତେ ମାତି।
ମାଷ୍ଟର, ଏଇଟା ଏମିତି କଣ କହିଲ ହେ?
ନାତୁଣୀ ସମସ୍ତେ ମାତି।
ନାତୁଣୀ ଗର୍ଭ ହେଲା କଥା, ଅଜା କଣ ଗର୍ଭ ହେଲା?
ନାତୁଣୀ ସମସ୍ତେ ମାତି, ଅଜା ହେଲେ ଗର୍ଭବାସ।
ହଁ, ନାତୁଣୀ ହେଲା କଥା ଗର୍ଭ।
ଆମେ ଟିକେ କିଏ ଅଜା କିଏ ନାତୁଣୀ କହିଥିଲେ?
ରାଧା ହେଲେ ଅଜା।
ହଁ।
ଶ୍ରୀକୃଷ୍ଣ ହେଲେ ନାତୁଣୀ।
ଜୀବାତ୍ମା ରାଧା ହେଲେ ଅଜା।
ରାଧା ହେଲେ ଅଜା।
ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ଏ ନାତୁଣୀ ସମସ୍ତେ ମାତି, ଅଜା ହଉଛନ୍ତି ଜୀବ, ରାଧା ଗର୍ଭ ଉଦୟ ହେଲା।
ନାତୁଣୀ। ରାଧା। ହେଲା।
ଆଉ ଗୋଟେ ପଦ କହିବି।
କୁହ।
ଅଜା ମନ କଲେ ପିଠା, ନାତୁଣୀ
ବଳେ ଗଇଠା।
ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଠା।
ଅଜା ମନ କଲେ ପିଠା, ନାତୁଣୀ ବଳେ ଗଇଠା।
ଗଇଠା।
ଭଲ ମନ୍ଦ ଦିନ ଆସିବ।
ହଁ।
ଗାଁ ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି।
କରୁଛନ୍ତି କରୁଛନ୍ତି।
ମୁଁ ମଧ୍ୟ ନାତୁଣୀ ମାନଙ୍କୁ କହିବି, ହଏ ସମସ୍ତେ କରୁଛନ୍ତି, ଆମର ହେଲେ କରିବା ଧର।
ଆମର ମଧ୍ୟ ମନ ହଉଛି ଆସ।
କରିବା ପିଠା ବୋଲେ ଆଗେ ଗୋଟେ ଚିଠିଟେ ଲିଷ୍ଟ ଗୋଟେ କରିଦେବେ।
ଲିଷ୍ଟ। ଧରେଇ ଦେବେ।
ଜିନିଷ ପତ୍ର।
ହଁ।
ମତେ ଧରେଇ ଦେବେ। ହେଲେ ଜିନିଷ ପତ୍ର ଯାଇକି କିଣିକି ପଳେଇ ଆଇଲେ ଅଳସୁଆ କରିକି ଆଉ କିଛି କରିବେନି।
ନା।
ମୋ ପାଖରେ ଆଜ୍ଞା ଥୋଇଦେବେ। ଥୋଇଦେଲେ ମୁଁ ଆଣିଛି ତ ନ କରି ଆଜ୍ଞା ପରିଶ୍ରମ ହବ ସିନା, ହେଲେ ମଧ୍ୟ କରିବେ।
ତାଙ୍କେ ଟିକେ ମିଶାମିଶି କଲେ ସିନା ଭଲ ହବ।
ହେଲେ ଅଟା ପଟାରେ ପାଣି ପକେଇକି ଦଳା ଦଳି କରିବାଟା ମୋ ହାତରେ ଟିକେ ଭଲ ହଉଛି।
ହଁ।
ଧୁରନ୍ଧର ସେଥିରେ।
ତା ହବନି କି?
ହବନି। ଦଳା ଦଳି କରିକି ଗୁଳା କରିକି ଥୋଇଦେବେ।
ଥୋଇଦବ।
ଗୁଳା କରି ଥୋଇଲେ ସେମିତି କଣ ପିଠା ହବ କିରେ?
ନା।
ତାହିଁରେ କୋର ତ ପଡ଼ିଲେ ପିଠା।
ପୁର ପଡିବ।
କଣ ପଡିବ?
କଣ?
ନା ଶ୍ରୀଫଳ ଗୋଟା
ମିଶାଇ ଗଲେ ପିଠା, ଶ୍ରୀଫଳ ଗୋଟା ମିଶାଇ ଗଲେ ପିଠା।
ଫଳ ବୋଲେ କଣ?
ନଡ଼ିଆ।
ହଁ, ଏ ନଡ଼ିଆ କାମ କରିବ, କିନ୍ତୁ ସ୍ତ୍ରୀ ବୋଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହଉଛି ବେଲ ଫଳ।
ବେଲ ଫଳ।
ଲକ୍ଷ୍ମୀଙ୍କର ଉରରୁ ବେଲ ବୃକ୍ଷ ଜାତ ହେଇଛି।
ଆଚ୍ଛା।
ସେଇଥିପାଇଁ ସ୍ତ୍ରୀ ଫଳ ବୋଲେ। କିନ୍ତୁ ବେଲ ଏଠି କାମ କରିବନି।
ନା।
ନଡ଼ିଆ।
ନଡ଼ିଆ।
ନଡ଼ିଆ କୋର ପଡ଼ିକିରି ପିଠା ତିଆରି ହବ।
ହବ।
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
କେତେ?
ଦେଖ, ଅଳ୍ପ ଆହାରି ଅଜା, ଅଳ୍ପ ଆହାରି ଅଜା।
ପଣ ସାତଣ୍ଡାରେ ଗ୍ରାସ ଅଜା ନାତୁଣୀ ରସ।
ଆରେ, ମୁଁ ଆ ଉପରେ ମଡ଼ ହେଇ ପଡ଼ିଲେ ଚଳିବ, ସିଏ ମୋ ଉପରେ ମଡ଼ ହେଇ ପଡ଼ିଲେ ମୁଁ ରହିପାରିବି କି?
ଚେପଟା ହେଇଯିବ ତମେ।
ଏ ବୋପା ମା, କୁଣ୍ଡ ପାଉନି। ହେଲେ ଅଳ୍ପ ଆହାରି ଅଜା ପଣେ ସାତଣ୍ଡାରେ ଗ୍ରାସ।
ଆଚ୍ଛା।
ପଣେ ବୋଇଲେ 20 ଗଣ୍ଡାରେ ପଣେ।
ପଣେ।
20 ଚଉକୁ 80।
80।
ସାତଣ୍ଡା, ସାତ ଚଉକୁ 80 ଆଉ 28 ମିଶିଲେ କେତେ ହେଲା?
28। 108।
108ଟା ପିଠା ଖାଉଛି ଅଜା।
ଆଉ?
ନାଇଁ ନାଇଁ।
ଆଉ?
108ଟା ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ।
ଆଚ୍ଛା।
ମାଳା, ସେ ମାଳାଟି ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ। ଆଉ ଗୋଟିଏ ପଦ କହିଦଉଛି, ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନ ରଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରଞ୍ଜେଇ।
ଆଚ୍ଛା।
ନିଶା ଖାଇଲେ ତ ଜୋର ନିଶା ହବ। ଗଞ୍ଜେଇ ଖାଇଲା ଲୋକକୁ ପଚାରିଲେ କହିବେ।
ତମ ଗୁରୁ ଆପୁ କହୁଥିଲେ ପରା।
ସେ ଗୁରୁ, ଗୁରୁ, ବାପା, ମା, ଗୁରୁ, ଏମାନେ କେତେ ଦୋଷ କରିଥିଲେ ପଦାରେ କହିବାକୁ
ହବନି।
ଘରକୁ ଗଲେ କହିବ।
ବାପା ମା ସାରା ମହାପ୍ରଭୁ।
ଅଜା ଏ ଗଞ୍ଜେଇ ନାତୁଣୀ ମନର, ଅଜା ଯେମିତି ହେଲେ ନାତୁଣୀ ମନକୁ ପାଇଲା ଭଳିଆ ଯୋଉ ଜିନିଷ ହେଲେ ଦିଅ ନିଆ ହେଲେ ଗଞ୍ଜେଇ ଖାଇଲେ ତ ନିଶା ଜୋର ହବ।
ଗଞ୍ଜେଇ ଟିକେ ଖାଇବ।
ହବ।
ନିଶା ରସ।
ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶ୍ୱାସ ରସ, ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ଯେତେବେଳେ ଗଞ୍ଜେଇ ଜୋର ଟାଣିକି ଯେତେବେଳେ ଉର୍ଦ୍ଧ୍ୱକୁ ନିଶ୍ୱାସ ଛାଡ଼ିବ ଜୀବାତ୍ମା, ସେତେବେଳେ ଶେଷ ସମୟ ହଉନାହାନ୍ତି କି? ମଲା ସମୟରେ ଦୀର୍ଘ ନିଶ୍ୱାସ ଛାଡ଼ିଲାଣି।
ଛାଡ଼ିଲାଣି।
ଏଥର ପଳେଇବ, ପଳେଇବ।
ଉଠିଯିବ।
ହେଲେ ଏ କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ ଏ ଶରୀର ରୂପକ ସେଲୁମୁଣ୍ଡା।
ସେଲୁଣ୍ଡା।
ଏ ଚିଲୁମୁ ଭାଙ୍ଗିଗଲେ
ଅନ୍ୟ ଚିଲୁମୁ ସରସ ଅଜା ନାତୁଣୀ ରସ।
ସମ୍ମାନ ଦୁଆରୀ ମୁଁ ତାକୁ ଶିଖେଇ ଦେଲାଣି।
ସବୁ କଳାଟା ନେଇଗଲାଣି।
ଦୁଆରୀ ପାଠ ଶିଖେଇ ଦେଲାଣି। ହେଲେ ଆଉ ଗୋଟେ ପିଲା ହେଲେ ସିନା ତାକୁ ଦୁଆରୀ ପାଠରେ ଠିଆ କରିବା। ମାତ୍ର ମତେ ମେଲାଣି ନଦେଲା ଯାକ କଣ ହେଲେ ଦେଇକିରି ଗୁରୁଙ୍କର ମନ ଏଇଟା ଏବେ ଅଜା ମନ ତୃପ୍ତି କରେଇବାର ଅଛି ନା।
ଯୋଉ ଦିନ ହୁଗୁଳା ପେଣ୍ଡୁ ପିନ୍ଧି ମୁଁ ଠିଆ ହେବି, ସେଦିନ ଗୁରୁ ଦକ୍ଷିଣା ଦେବି।
ସେମିତି ଦିଅ। ଆଉ କଣ କଣ ଦବା ଆଗେ କହିଲେ ତ, ନହେଲେ ନହେଲେ ଠିଆ କରିଦେଇକି।
ମୁଁ ଭାବିଛି ତମକୁ ଗୋଟେ ହାଫ ପ୍ୟାଣ୍ଟ ଦେବି।
ହାଫ ପ୍ୟାଣ୍ଟ କଲେଜକୁ ମୁଁ ଯିବି ହେଲେ।
ଟି ସାର୍ଟଟା ହାଫ ପ୍ୟାଣ୍ଟଟା ଦିଆହବ, ଦେବି।
ଏମିତି ମୁଁ ପ୍ୟାଣ୍ଟ ପିନ୍ଧୁଛି କି?
ପିନ୍ଧିବ ନା? ହଁ, ପିନ୍ଧିବନି କି? ଖରା କଲେଜ ଷ୍ଟୁଡେଣ୍ଟ ଭଳିଆ ରହିବ।
ଏଇ। କବି କଣ ବୋଲି ଲେଖିଲେ ଏଇଠି?
କଣ ଲେଖିଲେ?
ଏ ଚିଲୁ ମୁଁ ଭାଙ୍ଗିଗଲି, ଅନ୍ୟ ଚିଲୁକୁ ସ୍ପର୍ଶ।
ଆଚ୍ଛା।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ?
ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଏ ଚିଲୁ ମୁଁ ଭାଙ୍ଗିଗଲେ ଅନ୍ୟ ଚିଲୁ ମୁଁ ସ୍ପର୍ଶ।
ଅନ୍ୟ ଗୋଟେ। ଆଚ୍ଛା।
ଅଜା ନାତୁଣୀ।
ଆହୁରି ମନ ଭାଙ୍ଗି।